ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ସହିତ ଘଟିଥିବା ବହୁଚର୍ଚ୍ଚିତ ଭରତ ପୂର୍ ଥାନା ଘଟଣାର ତୀବ୍ର ନିନ୍ଦା କରିବା ସହିତ ପ୍ରତିକ୍ରିୟା ରଖିଛନ୍ତି ସେନା କର୍ମଚାରୀ ଓ ସାଧାରଣ ଜନତା। ପୋଲିସ ବିଭାଗର ଦାୟିତ୍ବ ହୀନତା ପାଇଁ ସାଧାରଣ ଜନତା କେମିତି ନ୍ୟାୟ ପାଇବେ, ଆଜି ସୃଷ୍ଟି ହେଇଛି ପ୍ରଶ୍ନବାଚୀ। ଘଟଣା ଘଟିବା ଦିନ କାର୍ଯ୍ୟରତ ଥିବା କର୍ମଚାରୀଙ୍କୁ ନିଲମ୍ବିତ କରିଛି ପୋଲିସ ବିଭାଗ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେସ୍ ଏବେ କ୍ରାଇମବ୍ରାଞ୍ଚ୍ ହାତରେ ଅଛି।
या उस पर किया जाएगा। अभी ये केस इंक्वायरी के तहत है, मैं इसके बारे में और कुछ नहीं बोल सकता।
Sir, complaint sir, exactly complaint आपके पास क्या हुआ है सर?
डीजीपी ने ऑर्डर दिया था कि ये मामला आप प्रत्याहार करने के लिए, ये जो मामला हुआ है।
नहीं, ऐसा कुछ नहीं है। डीजीपी साहब ने बिल्कुल मेरी बात सुनी और आज सुबह सस्पेंड किया है इनको, और उसके जो कुछ उनके बस में आ जाए, इसके बियॉन्ड तो उनको जो भी डिसिप्लिन कार्रवाई की जाएगी वो तो it depends on the investigation.
Sir, मेजर ने कंप्लेन क्या किए थे जो जिसका आप इन्वेस्टिगेशन कर रहे हैं सर? कौन सा एग्जैक्टली what complaint?
अभी एफआईआर वो कर रहे हैं, उसके बारे में मुझे भी ज्ञात नहीं इसके बारे में।
सर, अभी तक जिस कारण को लेकर मेजर उस और फियांसी ने गए थे थाने को, अभी पुलिस ने वो मामला दर्ज नहीं किया।
सर, अभी को देख के आए हैं।
मेरे ख्याल से मेरे को जो मालूम था, मेरे को ऐसा 24 घंटे भी नहीं हुए, जो कुछ मेरे को मालूम था मैंने बता दिया आपको।
सर, आप एम्स गए थे,
सर, एम्स गए थे, एम्स में हालत कैसी है सर? हालत कैसी है, उन्होंने आपको क्या बताया सर?
लड़की के पिताजी यहीं पे हैं, मैंने इनको बता दिया है, ये इसके बाद आपके सवाल जवाब ये देंगे।
Okay.
Thank you sir.
Top officers उनको धन्यवाद देता हूँ कि उन्होंने केस को सपोर्ट किया। Then मैं वुमेन्स राइट्स कमीशन को धन्यवाद देता हूँ, सुमोटो उन्होंने केस लिया है। सोशल मीडिया को thank you, media वालों को thank you करता हूँ कि आप लोगों को वजह से केस का जोर पकड़ा है। ମୁଁ ଏବେ ଏମ୍ସ ଯାଇଥିଲି, ଏମ୍ସରେ ଝିଅକୁ ମିଶିକି ଆସିଲି। ସେଇମାନେ ଝିଅକୁ ମାରି ମାରି ତାର ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି, ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଡିସଲୋକେସନ୍ ହେଇଛି, ନର୍ଭ ଏଣ୍ଡିଂ ଡିସଲୋକେସନ୍ ହେଇଛି, ଚାଲିବାରେ ଟିକେ ପ୍ରୋବ୍ଲେମ୍ ଅଛି। ଏମ୍ସ ତାକୁ କେୟାର କରୁଛନ୍ତି, ଇଣ୍ଟିମେଟ୍ କେୟାର ଦିଆହେଉଛି।
ସାର୍, ଝିଅଙ୍କ ଠାରୁ ଆପଣ କ'ଣ ବୁଝିଲେ? ସେ ଆପଣଙ୍କୁ କ'ଣ କହିଲେ ସାର୍? ଥାନା ଭିତରେ କ'ଣ ସବୁ ଘଟିଲା? ଆପଣଙ୍କ ଝିଅଙ୍କ ସହିତ ରାତିରେ ଥାନାରେ ସାର୍ କ'ଣ ଘଟିଲା କୁହନ୍ତୁ।
ସେ ମୋତେ କହିଲେ ଯେ ଥାନାରେ ଯେତେବେଳେ ସେ ପହଞ୍ଚିଲେ, ଥାନାବାଲା କୋଅପରେଟିଭ୍ ନଥିଲେ, କାମ ଆକ୍ସନ୍ କରିବାକୁ ଠିକ୍ରେ ନଥିଲେ। ତାଙ୍କୁ କୁହାହେଲା କି ଯେଉଁମାନେ ବାହାରେ ଗଣ୍ଡଗୋଳ କରୁଛନ୍ତି, ଆପଣଙ୍କର PCR van ଅଛି, PCR van use କରି ଆପଣ ସେମାନଙ୍କୁ ଅଟକାନ୍ତୁ, କିନ୍ତୁ ସେଇଟା ସେମାନେ କରିବାକୁ ଚାହୁଁନଥିଲେ। ଯିଏ ଲେଡ଼ି କନେଷ୍ଟବଳ ଥିଲେ ସେ ପ୍ରପର୍ ଡ୍ରେସ୍ରେ ନଥିଲେ, ରେଡ଼ି ନଥିଲେ, ନାଇଟ୍ରେ ଥିଲେ। ତେଣୁ ଏଇସବୁ ଯେତେବେଳେ ପଏଣ୍ଟ ଆଉଟ୍ କରାହେଲା, ସେମାନଙ୍କୁ ଭଲ ଲାଗିଲାନି। ଭଲ ଯେହେତୁ ଲାଗିଲାନି, ସେମାନେ ମାଡ଼ପିଟ ଉପରେ ଆସିଲେ, ଲକଅପ୍କୁ ନେଇକି ବନ୍ଦ କରାଇଲେ। ସୋ ଏଇଟା ଗୋଟେ ଭୁଲ କଥା ସେମାନେ କରାଇଲେ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ତାକୁ ଆକ୍ସେପ୍ଟ କରିଛନ୍ତି, ତାକୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଡିସିପ୍ଲିନ୍ ଆକ୍ସନ୍ ହେଉ, କ୍ରିମିନାଲ୍ ଆକ୍ସନ୍ ତାପରେ ହେଉ।
ସାର୍, ପୋଲିସ ଗୋଟେ ଭିଡ଼ିଓ ମଧ୍ୟ ଲିକ୍ କରୁଛି ଯେ ଆପଣଙ୍କର ଝିଅ ଯାଇକି କବାଟ ବାଡ଼ଉଛନ୍ତି ସେଠି।
କବାଟ ବାଡ଼ଉଛନ୍ତି କାରଣ ଯେତେବେଳେ ଲକଅପ୍ରେ ପକାଇଦେଲେ ସେ ମେଜର ଗୁରବଂଶକୁ, ଆଇଆଇସିକୁ ଉଠାଉଥିଲେ କି ଉଠନ୍ତୁ, ଆପଣଙ୍କ ଥାନାରେ କ'ଣ ହେଉଛି ଦେଖନ୍ତୁ, ସେଇ ଯେଉଁ ଭିଡ଼ିଓଟା ଅଛି ସେଇଟା ସେ ବାଡ଼ଉଛନ୍ତି। ଆଚ୍ଛା, ଆମେ ବାହାରକୁ ବର୍ତ୍ତମାନ ଯିବା।
ମୁଁ ହେଉଛି କର୍ଣ୍ଣେଲ ପରିଡ଼ା, ଏକ୍ସ ସର୍ଭିସମ୍ୟାନ୍। ମୁଁ ହେଉଛି ଆମର ମେନ୍ ଡିମାଣ୍ଡ ହେଉଛି DCP ପ୍ରତୀକ ସିଂକି ଏଠୁ ଟ୍ରାନ୍ସଫର୍ କରାଯାଉ, ବାକି ସବୁକୁ ସସ୍ପେଣ୍ଡ ନେଇ discharge from service, exemplary punishment ଦରକାର। ଏକ୍ଜାମ୍ପଲାରୀ ପନିସମେଣ୍ଟ ନହେଲେ ହେଇପାରିବ।
ଥାନା ଭିତରେ ମହିଳାଙ୍କୁ ଉଲଗ୍ନ କରି ବ୍ୟବହାର କରାଯିବା, ଏହା କେତେ ଦୂର ଗ୍ରହଣଯୋଗ୍ୟ? ପୀଡ଼ିତ ହାତରେ ହାତ କଡ଼ି, ଏହାକୁ ଆପଣ କିଭଳି ଦେଖିବେ?
ଆମେ ଚାହୁଁଛୁ ଏମିତି ଏକ୍ଜାମ୍ପଲାରୀ ପନିସମେଣ୍ଟ ହେଉ କି ସେ ଆଉ ଓଡ଼ିଶାରେ ଏମିତି ହେବନି କେବେ। ଓଡ଼ିଶାରେ ୱେଷ୍ଟବେଙ୍ଗଲ, ଓଡ଼ିଶାରେ କେବେ ହୁଏନି, ଏ ପ୍ରଥମ ଥର ହେଇଛି। ଏକଦମ ଆକ୍ସନ୍ ନେବା ଦରକାର।
ଯଦି ରାଜଧାନୀର ଖୋଦ୍ ଛାତି ଉପରେ ଏଭଳି ଦୃଶ୍ୟ, ରାଜ୍ୟର ବିଭିନ୍ନ ଥାନାରେ କୋଉଭଳି ଅବସ୍ଥା ସୃଷ୍ଟି ହେଇଥିବ, ଏ ନେଇ କ'ଣ କହିବେ?
ଏମିତି ଆମେ କହୁଛୁ ଯେ ଆମର ବର୍ତ୍ତମାନ ଏଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, BJP government should take strong action against such type of people.
ଆମେ ଚାହୁଁଛୁ, ଦେଖନ୍ତୁ ଯେ ପୁରା କମ୍ପ୍ଲିଟ୍ କେସ୍ର ଭଲ ଭାବରେ ସେମାନେ ଗୋଟେ ଇମ୍ପାର୍ସିଆଲି ଏନକ୍ୱାରି କରନ୍ତୁ, କିଏ କ'ଣ କରିଛନ୍ତି, କହିଛନ୍ତି, କେମିତିଆ ଆକ୍ସନ୍ ନେବା କଥା ଯାହା ନେଇନାହାନ୍ତି, ସେଗୁଡ଼ାକର ସବୁ ସେମାନେ ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିକିରି କିଏ ଦୋଷୀ।
Let them firstly find out as to who is at fault. କିଏ କ'ଣ କରିବା କଥା ଥିଲା କରିନି, କିଏ ଭୁଲ କାମ କରିଛି ଆଉ କିଏ ନିଜ ଯାହା ଅଛି ତାର ଅଧିକାର ଅଛି ତାଠୁ ଅଧିକା ଆରୁ ମାନେ ବେଶୀ ଇଏ କାମ ଏମିତି କରିଛି କି ଅନ୍ୟକୁ ସେଥିରେ।
ଗୋଟେ ପ୍ରଶ୍ନ ଉଠୁଛି ଯେ ଜଣେ ମହିଳାଟିଏ ରାତିରେ ଯାଇ ଥାନା କବାଟ କାହିଁ ଫିଟିବ? ଥାନାରେ କବାଟ ଦେଇକି କର୍ମଚାରୀମାନେ କ'ଣ କରିବେ ଆଜ୍ଞା? ତେବେ ଥାନାକୁ ଭିତରକୁ ଗଲା ପରେ ତାଙ୍କୁ ଅର୍ଦ୍ଧନଗ୍ନ କରାଯିବ। ଇଏ କି ପ୍ରକାର ଆଇନ? ଇଏ କୋଉ ପ୍ରକାର?
ବିଲକୁଲ, it is totally against the law, totally against the law and very surprising, ଯେଉଁଟାକି ଆମେ ପୋଲିସ ଲ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ କିଛି ଗୋଟେ ଅସୁବିଧା ହେଲେ ନା ସାଧାରଣ ନାଗରିକ ପୋଲିସ ହେଉଛି ଫର୍ଷ୍ଟ ଲାଇନ୍ ଅଫ୍ ହେଲ୍ପ, କିନ୍ତୁ ସେମାନେ ଯଦି ଏମିତି କରୁଛନ୍ତି ତାହେଲେ କ'ଣ କରାଯିବ? What kind of justice can be expect?
କିଛି ଦିନ ତଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପୋଲିସ ଆକ୍ରୋଶର ଶିକାର ହେଇଥିଲେ ଏବଂ ସେ କହିଥିଲେ ଯେ ସରକାର ବଦଳିଲା, ଅଧିକାରୀଙ୍କର ମାନସିକତା ବଦଳୁ। କିନ୍ତୁ ତାହା ରିପିଟେଡଲି ତା ପୁଣି ରାଜଧାନୀରେ ରିପିଟ୍ ହେଉଛି।
ହେଇପାରୁନାହିଁ।
ଏ ନେଇ ଆଜ୍ଞା କ'ଣ କହିବେ?
ପୁରା ଟୋଟାଲି କଣ୍ଡେମେବଲ୍। ଏହାର ଯେତେ ନିନ୍ଦା କରାଯିବ ସେତେ କମ୍। ଆଉ ତା ପାଇଁକି ରେକ୍ଟିଫିକେସନ୍ ପାଇଁକି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ପ୍ରୋସେସ୍, କିଛି ଗୋଟେ ସିଷ୍ଟମ୍ ବାହାର କରିବା କଥା କି ସବୁ କାମ ଯେଉଁ ଏମିତି ସେମାନେ କରୁଛନ୍ତି ତାକୁ କେମିତି ଠିକ୍ ରୁଲ୍ ଅନୁସାରେ ଲୋକମାନଙ୍କର ଯେମିତି ସେଥିରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁକି ଯେଉଁ କାମ କରିବା କଥା ସେମାନେ କରିବା କଥା।
ଏଇଟା ମୁଁ କ'ଣ କହିବି? ମୁଁ ଖାଲି ମୁଁ ମହିଳା ବୋଲି ଖାଲି କହିବି, ଆପଣମାନେ ବୁଝିପାରୁନାହାନ୍ତି। ଆଜିକାଲି ଏଇ ଯେତେବେଳେ ଏ ହେଉଛି ଗୋଟେ କାଣ୍ଡ ଆମର ଚାଲିଛି ଆମର ଦେଶରେ, ୱେଷ୍ଟବେଙ୍ଗଲ ଏମିତି ଗୋଟେ କାଣ୍ଡ ଚାଲିଛି, ସେଇ ଟାଇମ୍ରେ ଆପଣଙ୍କୁ ଯଦି ଗୋଟେ ସ୍ତ୍ରୀକୁ, ଗୋଟେ ମହିଳାକୁ ଏମିତି ବିହେଭ୍ କରିବେ, ଏମିତି କରିବେ, ସେମାନେ ପରା ରକ୍ଷକ, ପୋଲିସ ହେଉଛନ୍ତି ରକ୍ଷକ, ତୁମେ ଭକ୍ଷକ କେମିତି ବନୁଛ? ଆଉ କାହା ପାଖକୁ ଯିବା? ଆପଣ ତ ସବୁ କିଛି ହେଲେ ଆର୍ମି ଡିଫେନ୍ସ ହେଉଛନ୍ତି, ସେମାନେ ରକ୍ଷା କରୁନାହାନ୍ତି ଆପଣଙ୍କୁ? ଆପଣ ଯେତେବେଳେ ଜାଣିଛନ୍ତି ସେ ଗୋଟେ ଆର୍ମି ଅଫିସର ସାଙ୍ଗରେ ଯାଇଛନ୍ତି, ଗୋଟେ ସ୍ତ୍ରୀ ଯାଇଛନ୍ତି, ସେ ଯେଉଁ ବି ହଉ, 60 ବର୍ଷର ହଉ, 10 ବର୍ଷର ହଉ, 15 ବର୍ଷ ସ୍ତ୍ରୀ ତ ଜଣେ ଯାଇଛି, କିଏ ପୋଲିସ ଷ୍ଟେସନ ଯିବ? କିଛି ତ ଅସୁବିଧାରେ ଅଛନ୍ତି। ଆପଣ ଏମିତି କଷ୍ଟଡ଼ିରେ ରଖି ତାକୁ ଏମିତି ମିସବିହେଭ୍ କରିବେ? ଆମର ହେଉଛି ଏଇଟା। ସେଥିପାଇଁ ସେଇ ଯେଉଁ କରିଛନ୍ତି ସେମାନଙ୍କୁ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦରକାର। ଏଇଟା ବହୁତ ଖାଲି ଫିଜିକାଲି ଆପଣ ମାରିଦେବେ, କିଛି କରିଦେବେ, ସେଇଟା ହିଲ୍ ହେଇଯିବ, କିନ୍ତୁ ସାଇକୋଲୋଜିକାଲ ଟ୍ରମା ଯେଉଁଟା ମନକୁ ଲାଗିଛି।
ଭାବୁଛନ୍ତି କି ପୋଲିସ ଏଠି ତା କ୍ଷମତାର ଅପବ୍ୟବହାର କରିଛି ବୋଲି?
हाँ, yes, very much, very much, very much. ଏଇଥିରେ କିଛି देर वो बोलते हैं ना, इसमें और कोई दूसरे संभावना नहीं है, यही सच है, यही सच है। तो इसके लिए उनको ज़रूरत बहुत ज़रूरी है कि उनका बहुत माने रिएक्शन एक्शन लेना चाहिए और जो कि एग्जाम्पलरी होनी चाहिए, ताकि सबको पता चले ऐसा नहीं होना चाहिए। यही मेरा प्रोटेस्ट है और कुछ नहीं।
ଏଇଟା ତ ବୁଝା ପଡ଼ୁନି କେମିତି CCTV ନାହିଁ। ଆକ୍ଚୁଆଲି ସେ ନୋଇଙ୍ଗଲି ବୋଧେ ରଖିନାହାନ୍ତି CCTV. This has to be the court. Why there is no CCTV in a ଥାନା? All police station have like CCTV. CCTV ହେଲେ ତ ତୁମେ ଦେଖିବ ନା କିଏ ଆସୁଛି, କିଏ ଯାଉଛି, କ'ଣ କରାହେଉଛି। CCTV ନହେଲେ ତ ତୁମେ ଜାଣିପାରିବନି କ'ଣ ହେଉଛି, କ'ଣ ନ ହେଉଛି। So but I don't know why there is no CCTV. Everywhere is CCTV. In my house I am putting CCTV. Why they are not putting CCTV?
Police କହୁଛି we care, we dare, କିନ୍ତୁ ଏ କ'ଣ କଥା ଯେ ଯିଏ ଯିବ ପୀଡ଼ିତ ତା ହାତରେ ହାତକଡ଼ି ପକାଇବେ, ତାକୁ ମୁଥ ମାରିବେ, ତାକୁ ଥାର୍ଡ ଡିଗ୍ରୀ କରିବେ, ତାକୁ ଟର୍ଚର କରିବେ, ତାକୁ ଫିଜିକାଲି ଆସଲ୍ଟ କରିବେ?
You care, it is good, but you shouldn't dare to touch. You shouldn't dare to like humiliate any lady or molest any lady. That's what I want to say. So, because if the ladies are not safe over here, then how the society will grow? We are saying ki modern India, modern society. How it is modern? It is not modern. You are going back to uneducated things, na? So people should be aware of this. Ki, I mean, that's what I would say.